ଫୁସନ ସେଠୀ, ଘର ସିରିଆପୁର, 18 ନମ୍ବର ୱାର୍ଡ଼, ପୋଷ୍ଟ ଦେବୀଦ୍ୱାର। ଯେ କାଲି ଆମର ମେଳା ପାଇଁ ଆମେ ପରମିସନ୍ ମାଗିଥିଲୁ। ମାସକ ଆଗରୁ ଆମେ ପରମିସନ୍ ମାଗିଥିଲୁ। ଆମକୁ ଚିଠି ADM sir ଚିଠି ଦେଲେ। ଚିଠି ଦେଲା ପରେ ଆମେ ସବୁ ଚିଠି ବାଣ୍ଟିଦେଲୁ। ଚିଠି ବାଣ୍ଟିକି ଆମର ତହସିଲ, RI, ଆମର ଫାୟାର ବ୍ରିଗେଡ଼, ଥାନା ଆଉ RD, ଆମେ ସବୁ ପରମିସନ୍ ଆଣିଥିଲୁ। ଆମକୁ ଆମେ 17 ତାରିଖ ଦିନ ଗଲା ପରେ ଆମକୁ କହିଲେ ତୁମେ କାଲି ନେବ, ଆଜି ଟିକେ ସମୟ ହେବନି, କାଲି ନେବ। ମୁଁ କହିଲି ଠିକ୍ ଅଛି। ଆମେ ପଳେଇ ଆସିଲୁ। ଆମ ଦୋକାନ ଫୋକାନ ପୋତାପୋତି ହେଲାଣି। ସେ ପ୍ରତ୍ୟେକ ଆମକୁ ଦିଅନ୍ତି, ଲାଷ୍ଟ ଗୋଟେ ଦୁଇଟା ଦିନ ଥିବ ଦିଅନ୍ତି। କିନ୍ତୁ ଆମକୁ ତାପରଦିନ ଫେର 18 ତାରିଖ ଦିନ ଗଲୁ, କହିଲେ ତୁମେ ଗୋଟେ କାମ କର, ଆଉ କାଲି ନେବ। କାଲି ତାପରେ ତା ପରଦିନ ଗଲାବେଳକୁ କହିଲେ ଆଉ ତୁମେ ଗୋଟେ କାମ କର, ଆଉ ଆମର ବନ୍ୟା ପାଇଁ ଆଉ ଆମେ ପରମିସନ୍ କେମିତି କରିବା? ମୁଁ କହିଲି ଆଜ୍ଞା, ଆମକୁ ପରଦିନଠୁ କହିଥିଲେ, ଦୋକାନୀ କେହି ଆସିନଥିଲେ, ଆମେ ବିଦା କରିଦେଇଥାନ୍ତୁ। ଦୋକାନୀ ଆସିଗଲେଣି, ସବୁ ଦୋକାନୀ ଆସିକି ସବୁ ରହିସାରିଲେଣି, ଟେଣ୍ଟ ଫେଣ୍ଟ ସବୁ ମରା ସରିଗଲାଣି। ଆମେ ବାହାର ଦୋକାନୀ, ଆମେ ତ ଆଜ୍ଞା ମନା କରିପାରିବୁନୁ। ଆପଣଙ୍କ କଥା ରକ୍ଷା କରିକି ଆପଣ ଆମକୁ ଗୋଟେ ସମୟ ଦିଅନ୍ତୁ, ସମୟସୀମା। ଆମକୁ ଯେଉଁ 20ରୁ 3 ଥିଲା, ଆପଣ 25ରୁ 7 ଆମକୁ କରିଦିଅନ୍ତୁ, 5 ଦିନ ଘୁଞ୍ଚେଇ ଦିଅନ୍ତୁ ବନ୍ୟା ପାଇଁ, ଆମେ ଆପଣଙ୍କ କଥାରେ ରାଜି ଅଛୁ। ସେଠୁ କହିଲା ପରେ କହିଲା ହଉ ଠିକ୍ ଅଛି, ତୁମେ କାଲି ଆସ, ଦେଖିବା ଆଉ କଥା ହେଇଯିବା କାଲି। ମୁଁ କହିଲୁ ଆଜ୍ଞା, ଆମେ ଦରଖାସ୍ତଟେ ଦେଉଛୁ, ଆମକୁ 5 ତାରିଖ ପାଇଁ ଆମକୁ ଦିଅନ୍ତୁ, ଆମେ ଦେଇଦେବୁ। ଆମେ ଦରଖାସ୍ତଟେ ଲେଖିକି ଏଠି ବସିଛୁ, ଦିନ 10ଟା 2ଟା ଗୋଟେ ଖଣ୍ଡ ହେବ ବୋଧେ, ଗୋଟେ ଖଣ୍ଡ ଟାଇମ୍ରେ ଆମେ ବସିଛୁ। ସେଠୁ ଖବର ଆସିଲା ଯେ ତୁମେ ଏଠି ଦୋକାନ ସବୁ ବାଡ଼ା ପିଟା କରିକି ଭଙ୍ଗା ଭଙ୍ଗି କଲେଣି, ଆଉ ଦୋକାନ ଛିଣ୍ଡେଇ ଦେଲେଣି, ଆଚାର ଡବା ଢାଳି ଦେଲେଣି, ଆଉ ତୁମେ ଆସ। ବାହାର ଦୋକାନୀ ସିଏ ଆଉ କାଙ୍କୁରୁ କୁତୁ ହେଇକି କାହାକୁ କିଛି ନ କହିକି ଚୁପଚାପ ରହିଲେ। ମୁଁ ସେଇଠୁ ଜିଲ୍ଲାପାଳଙ୍କ ଅଫିସରେ ବସିଥିଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ଆସି ପହଞ୍ଚିଲା ପରେ ଆମର ଯେଉଁ ମିଡ଼ିଆ ଭାଇ, ଆମର ସେ ବାପି ବାବୁ ଯିଏ ଥିଲେ, ଆଉ ସେଇଠୁ ମୋତେ ପଚାରିଲେ ତୁମର ପରମିସନ୍ ଅଛି? ମୁଁ କହିଲି ଆଜ୍ଞା ହଁ, ସବୁ ପରମିସନ୍ ଆମର ଅଛି। ଆମକୁ ଲାଷ୍ଟଟା ଆମକୁ ଦିଅନ୍ତି, ଲାଷ୍ଟ ଦିନ ଆମକୁ ଦିଅନ୍ତି, ଜିଲ୍ଲାପାଳଙ୍କ ଲାଷ୍ଟ ଚିଠିଟା ଆମକୁ ଦିଅନ୍ତି। ସେଠୁ କହିଲେ ତୁମେ ସବୁ ପରମିସନ୍ ଅଛି ଦେଖା। ମୁଁ କହିଲି ଘରେ ଅଛି ପରମିସନ୍, ଆମ ସମୟ ଦିଅନ୍ତୁ ଘଣ୍ଟାଟେ, ମୁଁ ଆପଣଙ୍କୁ ସବୁ ଦେଇଦେବି। ସେଠୁ କହିଲା ପରେ ସେ ବାପି ବାବୁ ଯିଏ ସେଠୁ ଭାରି ମୋ ଉପରେ ମାନେ ତିକ୍ତତା ହେଇକି, ବିନା ପରମିସନ୍ କରୁଛ, ବିନା ଇଏରେ କରୁଛ, କାହାକୁ ପଚାରି କରୁଛ, ମନେ ମନେ କରୁଛ। ମୁଁ କହିଲି ଆଜ୍ଞା, ପରମିସନ୍ ଆଣି କରୁଛୁ ନା ଆଉ ପଚାରିକି? ଏଠି ପଡ଼ିଆର ମାଲିକ କିଏ? ଆମେ ବିନା ପରମିସନ୍ ଆମେ କରିନୁ, ଆମର ପରମିସନ୍ ଅଛି। ଆପଣ ଯଦି ସମୟ ଘଣ୍ଟେ ଦେବେ, ମୁଁ ପରମିସନ୍ ଦେଖେଇଦେବି। ଆମର ଲାଷ୍ଟ ଚିଠିଟା ଜିଲ୍ଲାପାଳ କହିଥିଲେ। ଆଉ କହିଲା ପରେ ଆଜି ଆମକୁ ଯେତେବେଳେ କହିଲେ ଯେ ନା ବନ୍ୟା ପାଇଁ, ଆମେ କହିଛୁ, ଆମେ ଦେଇଛୁ, ଦରଖାସ୍ତ ଅଛି, ଆମେ ଦରଖାସ୍ତ ସାର୍ଙ୍କୁ ଦେଇଛୁ, ଅନଲାଇନ୍ରେ ପକାଇ ଦେଇଛୁ, ତାଙ୍କୁ ବି ହାତେ ହାତେ ଦେଇଛୁ ଯେ ଆମକୁ ଆଜ୍ଞା 5 ଦିନ ଘୁଞ୍ଚେଇକି ଦିଆଯାଉ। କହିଲା ସତ ସିଏ ଏଠି ମାନିଲେନି କଥା, ମୋ ସହିତ ଧସାଧସି ହେଲା। ସେଠୁ ମୋତେ ସେ ବାପି ବାବୁ ବହୁତ ବହୁତ ପ୍ରକାର କଥା କହିଛନ୍ତି, ଗାଳିଗୁଲଜ କରିଛନ୍ତି।
ନାଁଟା ନ କହିକି।
ସେଠୁ ବହୁତ ଆମକୁ ଗାଳିଗୁଲଜ ଇଆଡ଼ୁ ସିଆଡ଼ୁ କହିଛନ୍ତି, ଫୁଟେଜ୍ ବି ଅଛି। ସେଠୁ ଆମେ ଆଉ କିଛି କହିଲୁନୁ। ସେଠୁ ମୋତେ ଗୋଟେ ପିଲା ଟାଣି ନେଇଗଲେ, ତୁ ଦେଖାଉଛୁ, ରଙ୍ଗ ଦେଖାଉଛୁ, ଇଆଡ଼ୁ ସିଆଡ଼ୁ ଯାବତୀୟ ଭାଷା ମୋତେ କହିଛନ୍ତି। ଆଉ କାହାକୁ କେତେ ପଇସା ଦେଇଛ? ମୁଁ କହିଲି ପଇସା ଆମେ କାହାକୁ ଦେବୁ? ପଇସା ଯାହା ସରକାର ନିୟମ ଅନୁଯାୟୀ ଯାହା ଡିପୋଜିଟ୍ ହେବା କଥା, ଯେଉଁଠି ଯାହା ହେବା କଥା ଆମେ କରିଛୁ। ଆପଣ ସବୁ କାଗଜ ଦେଖନ୍ତୁ। ସେଠୁ ମୋତେ ଦୁନିଆ ରକମର ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ଫୁଟେଜ୍ ଅଛି। ଆଉ ଏମାନେ ସବୁ ଦୋକାନପତ୍ର ଆସି ଭାଙ୍ଗିଦେବେ, ସେଠୁ ନିଆଁ ଲଗେଇଦେମୁ, ଇଏ କରିମୁ, ଦୁନିଆ ରକମ କହିଛନ୍ତି। କହିଲା ପରେ ବି ସତେ କାଲି ରାତିରେ ମୋର ଥିଲା ସବୁ ବେନିୟନ ଗେଞ୍ଜି ସବୁ କାଲକାଟାରୁ ଆସିଥିଲା ବିକ୍ରି ହେବା ପାଇଁ। ସେଠି 3 ବସ୍ତା ଥିଲା ମୋର, 3 ବସ୍ତା ସବୁ ଯାକ ନେଇଯାଇଛନ୍ତି। କିଛି ଅଲଗା ଜିନିଷ ଥିଲା, 1000 1500 ଟଙ୍କା ଥିଲା, ତାକୁ ସବୁ ଯାକ ନେଇଯାଇଛନ୍ତି। ମୁଁ ସକାଳୁ ଆସି ପହଞ୍ଚିଲା ପରେ ଭୋରୁ ସେଇଠୁ ମୁଁ 112କୁ ଫୋନ୍ କଲି। 112 ଆସିଲେ, ଆସିକି ସେଇଠୁ ଏଇଠି ଛିଡ଼ା ହେଲେ, କହିଲେ ଆଉ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଆଜ୍ଞା ଚୋରି ହେଇଛି, ସବୁ ନେଇଯାଇଛନ୍ତି। କହିଲେ ତୁମେ FIR ଦିଅ। ସେଇଠୁ ଆମେ ସକାଳେ ଯାଇକି FIR ଟିକେ ଦେଇକି ଆସୁଛୁ।
କାହା କାହା ନାଁରେ FIR ଦେଲେ?
FIR ଆଜ୍ଞା ଆମେ କାହା କାହା ନାଁରେ ଦେଇଲୁ, ଆମ ଯେଉଁ ଲୋକମାନେ କରୁଥିଲେ ସବୁ କହୁଥିଲେ କାଲି, ଆମେ ତାଙ୍କ ନାଁ ଜାଣିନୁ। ଆଉ ସେ ଫୁଟେଜ୍ ଅଛି, ଫୁଟେଜ୍ ହେଲା ପରେ ଯାହା ହେବ ଆମେ FIR ଆଜ୍ଞା।
ପୋଲିସ ନେଲେ ସେ ଫୁଟେଜ ନା ନେଇନା?
ନା, ନେଇନାହାନ୍ତି।
କାହା ପାଖରେ ଅଛି ଫୁଟେଜ?
ଫୁଟେଜ୍ ଅଛି, ପିଲା ରଖିଛନ୍ତି, ଫୁଟେଜ୍ ସବୁ ଅଛି। ହଁ।
ପୋଲିସ ପରମିସନ ନେଇଥିଲେ ଯୋଉ ମୀନା ବଜାର?
ହଁ ଆଜ୍ଞା, ପରମିସନ୍ ଦେଖିପାରିବେ ପୁରା ପୁରା।
ପରମିସନ କହିଥିଲେ ଆମକୁ ସାର୍ ପୋଲିସ ପ୍ରୋଟେକ୍ସନ ଦରକାର, ଭଲ ମନ୍ଦ ଏମିତି ସବୁ।
ଆଜ୍ଞା, ମେଳା ଆମର ଚାଲୁ ହେଇନି, ମେଳା ବନ୍ଦ। ଆମକୁ ଯେତେବେଳେ ଜିଲ୍ଲାପାଳ ADM sir ଯେତେବେଳେ ମନା କଲେ, ଆମେ ସେଠୁ ଆମର ପାଲା ଫାଲ କିଛି ଖୋଲା ହେଇନି। ଆମର 20 ତାରିଖ ଓପନିଂ ହେବା କଥା। ଆପଣ ଆଜି ବି ଦେଖିପାରୁଥିବେ ଆମର ବୋର୍ଡ଼ ଫୋର୍ଡ଼ କିଛି ଲଗା ହେଇନି, କାହିଁକିନା ଆମେ ପ୍ରଶାସନ କଥାକୁ ସମ୍ମାନ ଦେଇକି ଆମେ ଖୋଲିବାନି, ଆମର 5 ଦିନ ଗଲେ ଖୋଲିବୁ। ଆମେ ଦୋକାନୀମାନଙ୍କୁ ଆସିକି ମନା କଲୁ ଯେ ତୁମେ ଦୋକାନ କେହି ଖୋଲାଖୋଲି କରିବ ନାହିଁ। ଏମାନେ କିଛି ସତ ନ ବୁଝିକି ଆମର ଦୋକାନ ତ ଖୋଲା ହେଇନି, ଆପଣମାନେ ଆସିକି ସବୁ ଯେଉଁ ଦୁନିଆ ରକମର କେଳେଙ୍କାରୀ କଲେ, ଭଙ୍ଗାଦରା କଲେ, ଜୋର ଜବରଦସ୍ତ କଲେ, ଭାଙ୍ଗିଦେଲେ। ଆଜି ବି ସକାଳୁ କାଲି ରାତିରୁ ବି ସବୁ ଜିନିଷ ଗୁଡ଼ାକୁ ନେଇଯାଇଛନ୍ତି। 2 ଲକ୍ଷ।
କେତେ ଟଙ୍କା ଭଳିଆ ତୁମର ଜିନିଷ?
1,80,000 ଖଣ୍ଡ ଟଙ୍କା ସବୁ ଏ ଯେଉଁ ବେନିୟନ ଗେଞ୍ଜି ଫେଞ୍ଜି 1000 1500 ଖଣ୍ଡ ଟଙ୍କା ଥିଲା,